ମୁଁ ଯେଉଁ ସିଙ୍ଗଡ଼ାଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ତ କେମିତି ହେଇଛି ମୋତେ କୁହ। ଡୁଗୁ ଆଉ ଡୁଗୁ ବାପା ବସିଛନ୍ତି, ଡୁଗୁ ବାପା ଖାଉଛନ୍ତି ସିଙ୍ଗଡ଼ା, ତ ସେ ପ୍ରିଭ୍ୟୁ ଦେବେ ସିଙ୍ଗଡ଼ାର। କୁହ, ସିଙ୍ଗଡ଼ା କେମିତି ହେଇଛି?
ନମ୍ବର ୱାନ୍ ହେଇଛି ସିଙ୍ଗଡ଼ାଟା।
ଆଜ୍ଞା।
ମାନେ ପାଟିରୁ ଲାଳ ଗଳିଲାଣି, ଆଉ ଦି ଚାରିଟା ଖାଇବା ପାଇଁ। ମାତ୍ର ଗୋଟେ ଖାଇଛି।
ଆଉ ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Sulochana Happy World. ତ ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ପାଇଁ ବ୍ଲଗ୍ଟା କରୁଛି, ତ ନିହାତି ଭାବରେ ମୁଁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ତ ଏଇଟା କ'ଣ ମୁଁ ବନଉଛି ଆପଣମାନେ ଜାଣିପାରୁଥିବେ। ଏଇଠି ବି ପ୍ରିପେୟାର କରିକି କିଛିଟା ରଖିଛି। ତ ଆପଣମାନେ ଜାଣିପାରୁଛନ୍ତି କି ମୁଁ ନା ଜାଣିନି। ତ ମୁଁ ଏଇଟା ବନେଇଛି, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଏଇଟା ହେଉଛି ସମୋସା, ମାନେ ସିଙ୍ଗଡ଼ା ତିଆରି କରୁଛି ମୁଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ତିଆରି କରୁଛି। ତ ମୁଁ କିଛିଟା ବନେଇ ସାରିଛି ବି, ଦେଖି ଆଉ ଖାଉଛନ୍ତି ବି। ତ ଚାଲନ୍ତୁ ପଚାରିବା ତାଙ୍କୁ, ଯିଏ ଖାଉଛନ୍ତି ତାଙ୍କୁ ପଚାରି ବୁଝିବା କେମିତି କେମିତି ମୁଁ କରିଛି ପ୍ରିପେୟାର, ତ ସେ କହିବେ। ଚାଲନ୍ତୁ। ତ ମୁଁ ଯେଉଁ ସିଙ୍ଗଡ଼ାଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ତ କେମିତି ହେଇଛି ମୋତେ କୁହ। ଡୁଗୁ ଆଉ ଡୁଗୁ ବାପା ବସିଛନ୍ତି, ଡୁଗୁ ବାପା ଖାଉଛନ୍ତି ସିଙ୍ଗଡ଼ା, ତ ସେ ପ୍ରିଭ୍ୟୁ ଦେବେ ସିଙ୍ଗଡ଼ାର। କୁହ, ସିଙ୍ଗଡ଼ା କେମିତି ହେଇଛି?
ନମ୍ବର ୱାନ୍ ହେଇଛି ସିଙ୍ଗଡ଼ାଟା।
ଆଜ୍ଞା।
ମାନେ ପାଟିରୁ ଲାଳ ଗଳିଲାଣି, ଆଉ ଦି ଚାରିଟା ଖାଇବା ପାଇଁ। ମାତ୍ର ଗୋଟେ ଖାଇଛି।
ଆଉ ବନାଉଛି, ବନା ସରିନେ ଖାଉନ। ତ ଚାଲନ୍ତୁ ଆମେ ଯିବା ସିଙ୍ଗଡ଼ା ପାଖକୁ। ତ ମୁଁ ଭାବିଥିଲି ଆପଣମାନଙ୍କୁ ରେସିପିଟା ସେୟାର କରିବି ବୋଲି, ବଟ୍ ମୋର ଟାଇମ୍ ହେଲାନି। ଆକ୍ଚୁଆଲି ମୁଁ ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି, ଟାଇମ୍ ନୁହଁ, ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। ତାପରେ ମୁଁ ଯେତେବେଳେ ସିଙ୍ଗଡ଼ା ପୁରା ପ୍ରସ୍ତୁତ ମାନେ କରୁଥିଲି, ସେତେବେଳେ ହେଉଛି ମାନେ ମୋର ମନେ ପଡ଼ିଲା। ମାନେ ଗୋଟେ ଥର ଛାଙ୍କିକି ଖାଇସାରିଲାନି ଆମେ, ଏଇଟା ସେକେଣ୍ଡ ଥର ପଡ଼ିଛି, ଏଇଟା ଥାର୍ଡ଼। ସେକେଣ୍ଡ ଥର ଯେତେବେଳେ ପଡ଼ିଲା, ମୁଁ ସେତେବେଳେ ମୋର ବ୍ଲଗ୍ କରିବା ପାଇଁ ମନ ହେଲା। ତ ବ୍ଲଗ୍ଟା ବହୁତ ଛୋଟ ଥିଲା, ଛୋଟ ହେଲେ ବି ଆପଣମାନେ କହିବେ ବ୍ଲଗ୍ଟା କେମିତି ଲାଗିଲା ଆଉ ଖାଇସାରିଲା ମାନେ କେମିତି କହିଲେ। ଏଇଟା ପୁରା ନାଇଟ୍, ତ କେମିତି ଲାଗିଲା ବ୍ଲଗ୍ଟି ମୋତେ କହିବେ ଆପଣମାନେ। ଆଉ ତ ମୁଁ ଏମିତି ସବୁ ପ୍ରିପାରେସନ୍ କରିଛି। ମୁଁ ସିଙ୍ଗଡ଼ା ମୋ ନିଜ ହାତରେ କରିଛି, ଥରେ ଗୁପଚୁପ୍ କରିଥିଲି, ତ ଏଇଟା ସିଙ୍ଗଡ଼ା। ଯଦି ଆପଣ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ଆପଣମାନଙ୍କୁ ଆଉ ଥରେ ଆଉ କେଉଁ ଦିନ ଭିଡ଼ିଓ କରିକି ପୋଷ୍ଟ କରିଦେବି ସିଙ୍ଗଡ଼ାର ରେସିପି, ତ କେମିତି ମୁଡ଼ି ପାରିବେ, କେମିତି ନାହିଁ। ତ ଆପଣମାନେ ସବୁ ଘରେ ବସିକି ଖାଇପାରିବେ। ମୁଁ ଭାବୁଥିଲି ଆଜି ଦୋକାନକୁ ମାନେ କିଣିବା ପାଇଁ, କିଣିତେ ଯିବା ପାଇଁ ଏଇ ସିଙ୍ଗଡ଼ା। ତାପରେ ମୁଁ ଭାବିଲି ମୋ ପାଖରେ ପଇସା ନଥିଲା, କିନ୍ତୁ ମୋ ପାଖରେ ପଇସା ଯେହେତୁ ନଥିଲା, ତେଣୁ ମୁଁ ଭାବିଲି ମୁଁ ନିଜେ ଘର ତିଆରି କରିପାରିବି। ତ ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ନ ଦେଖିକି ମୁଁ ଟିକେ ଟ୍ରାଏ କଲି। ମୁଁ ଥରେ ଗୋଟେ ଥର ଟ୍ରାଏ କରେ, ତ ତାପରେ ନେକ୍ସଟ ଥର ଆଉ ଟିକେ ଭଲ କି ସବୁ ଜିନିଷ ପକେଇକି ମୁଁ ଟ୍ରାଏ କରିବି। ତ ମୁଁ ପକେଇଥିଲି ସେନ, ମାନେ ସେଥିରେ ପକେଇଥିଲି ମୁଁ କ'ଣ ମୋର ଟିକେ ଦେଖିନେବା, ନହେଲେ ଏଇଟା ପୋଡ଼ିକି ଇଏ ହେଇଯିବ ନା। ତ ୟା ପ୍ରତି ବି ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତ କଥା ସହିତ ସହିତ ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ବି ବେଳେବେଳେ ଏଇ ଯେଉଁ ଖାଦ୍ୟ ପାଇଁ ରେସିପି। ହଁ, ସେଇଠୁ କ'ଣ ହେଲା କି ମୋର ମାନେ ପଇସା ନଥିଲା, ମୁଁ ଚିନ୍ତା କରୁଥିଲି ମୁଁ ହେଉଛୁ କିଣିକି ଆଣିବି ବୋଲି, 10 ଟଙ୍କାର ଦୁଇଟା ମିଳିବ। ତ ମୁଁ ଭାବିଲି କି ମୋ ପାଖରେ ସବୁ ଜିନିଷ ଅଛି। ବିଟ୍ ଗୋଟେ ଥିଲା, ଛୁଆ ଖାଇବା ପାଇଁ ଆସିଥିଲା, ମୁଁ ଖାଇବା ପାଇଁ ବିଟ୍ ଆଣିଥିଲି ଛୁଆ ପାଇଁ, ତ ବିଟ୍ ଥିଲା ଆଉ ଆମର ଗାଜର ପକେଇଦେଲି, କାଶ ହେଉଛି ବହୁତ। ତ ମଟର ଥିଲା, ମଟର ପକେଇଲି, ଆଉ କିଛି ଆଳୁ ଗୋଟେ ଦେଇଥିଲି। ତ ଏମିତି ପକେଇକି ମୁଁ ସମୋସାଟା ପ୍ରିପେୟାର କଲି। ଏଠି ଯେମିତି ସମୋସା କରନ୍ତି, ବିଟ୍ ଫିଟ୍ କୌଣସି କିଛି ବି ଜିନିଷ ପକାନ୍ତିନି, ସେମାନେ କେବଳ ପକାନ୍ତି କେବଳ ଆଳୁ, ମଟର, ବାସ୍ ଏତିକିରେ କରନ୍ତି। ତ ମୁଁ ବି ସେରକ କରିଥିଲେ ଭଲ ଲାଗିଥାନ୍ତା, କାହିଁକିନା ଆଳୁର ଟେଷ୍ଟ ଅଲଗା, ଭଜାର ଟେଷ୍ଟ ଅଲଗା। ଆଳୁ ଦମ୍ ଗୋଟେ ଖାଇବ ସେଟାର ଟେଷ୍ଟ ଅଲଗା, ଆଉ ଆଳୁର ଯେଉଁ ଇଏଟା ଭଜାଟା ଖାଇବ ସେଟା ଟେଷ୍ଟ ଅଲଗା। ତ ସବୁଥିରେ ଟେଷ୍ଟ ହେଉଛି ଅଲଗା ଅଲଗା ଅଛି। ତ ମୁଁ ଆଉ କେବେ ବନେଇକି ଦେଖେଇବି ଆଳୁର କେମିତି ଯେଉଁ ଆଳୁର ଆଳୁ ଚପ୍ ଯେମିତି କରାଯାଏ, ଆଳୁର ସେରକ ସମୋସା ବି କରାଯାଏ। ତ ମୁଁ ଆଉ କେବେ କେବେ ଦେଖେଇବି ଆପଣମାନଙ୍କୁ। ତ ଏମିତି ଚାଲିଛି। ତ ମୋର ମନ ହେଲାନି କିଣିବା ପାଇଁ, ମୁଁ ସେଥିପାଇଁ ମୋର କିଛି ମଇଦା ଥିଲା, ଏମିତି ସବୁ ଥିଲା, ତ ମୁଁ ନିଜେ ପ୍ରସ୍ତୁତ କରିଦେଉଛି। ଆଉ ସବୁ ଜିନିଷ ଥାଇକି ବି ଯଦି ନ ବନେଇବା, ଆମେ କିଣିକି ଖାଇବା, କିଣିକି ଖାଇବା ପାଇଁ ଟ୍ରାଏ କରିବା। ତ ମୁଁ ଚାହିଁଲିନି କିଣିକି ଖାଇବା ପାଇଁ, ତ ଏମିତି ବନଉଛୁ।
ମୋର ମନେ ନଥିଲା ବ୍ଲଗ୍ କରିବା ପାଇଁ, ତ ବ୍ଲଗ୍ଟା ବହୁତ ଛୋଟ ଥିଲା। ତ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ good night, tata, take care all of you. ତ ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ନ୍ୟୁ ବ୍ଲଗ୍ରେ। ତ ନ୍ୟୁ ବ୍ଲଗ୍ରେ ଦେଖା ହେଲେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାବି ଭୁଲିବେନି, କାହିଁକିନା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଅଲ୍ ନୋଟିଫିକେସନ୍, ଯେଉଁ ଯେଉଁ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସବୁ ଯାଇକି ପହଞ୍ଚିଯିବ। ତ ଟାଟା, let's go. ତ ମୁଁ ଖାଇବି ଗୋଟେ ଲାଷ୍ଟ ଖାଇବି, ଖାଇକି ଟେଷ୍ଟ କରିବି କେମିତି ହେଇଛି।
ଏଇ, ତମ ପାଖକୁ ଯିବ କେନ ମୁଁ ଦେଖ ଦେଖଛ ତ।
ଫାର୍ଷ୍ଟ ଟାଇମ୍ ବନେଇନି, ଯାହା ବି ଯେତିକି ହେଇଛି ବଢ଼ିଆ ହେଇଛି। ତ ଟାଟା, ବାଏ ବାଏ। ତ ଆମେ ରାତିର ଖାଇବା ରୁଟି ଖାଇବା। ତ ରାତିକା ଖାଇବାଟା ଯଦି ପାରିବି ଦେଖେଇବି, ନ ପାରିଲେ ଗୁଡ୍ ନାଇଟ୍। ଆଜି ବିଦାୟ ଦିଅନ୍ତୁ, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ବୋଲି ମୋ ହାତରୁ କେମିତି ଛଡ଼ଉଛି ଦେଖନ୍ତୁ। ଖାଇବା ପାଇଁ ମୋ ହାତରୁ ବି ଛଡ଼େଇ ନେଉଛୁ। ତ ଚାହିଁଛି ଦେଖନ୍ତୁ। ତ ଏଗୁଡ଼ା ପୁରା କ୍ରିସ୍ପି ହେଇଛି। ତ କଡ଼କଡ଼ନାଥ ଟେଷ୍ଟି ହେଇଛି। ଆପଣମାନେ ବି ନିଜେ ଘରେ ବନେଇକି ଖାଆନ୍ତୁ। ଟେଷ୍ଟି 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 ଖାନା। ଆଉ ନିଜେ ବି ଘରେ ବସି ପ୍ରିପେୟାର କରି ଶିଖନ୍ତୁ। ଛୁଆକୁ ଛାଡ଼ିକି ଆସେ, ତାପରେ ମୁଁ ଦେଖେଇବି କେମିତି କ୍ରିସ୍ପି ହେଇଛି ସମୋସା। ଧରିଲ। ଛୁଆ ତା ବାପା ପାଖକୁ ପଳେଇଗଲା।
ବାପା ପାଖରେ ରହିଲ ନା।
ଛୁଆ ବାପା ପାଖକୁ ପଳେଇଲା, ସେ କାନ୍ଦୁଛି ତା ବାପା ପାଖରେ। କିନ୍ତୁ ଏଇଟା ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ମୁଁ ଦେଖ, ବହୁତ କ୍ରିସ୍ପି ହେଇଛି ଏଇଟା। ସମୋସା ଯେମିତି ହୁଏ ସେମିତି ହେଇଛି।
ତ ଫ୍ରେଣ୍ଡସ୍, ମୁଁ କିଛି ଫଟୋ ଉଠେଇଥିଲି, ତ ତାର କ୍ଲିପ୍ସ ଦେଖିବା ପାଇଁ ଚାହିଁଲି।
Thanks for watching.